ବିଜେପି ଅଫିସରେ ବିଜେପିକୁ ବିରୋଧ। ଅପରାଜିତାଙ୍କ ଘୋଷଣାକୁ ବିଜେପି କର୍ମୀଙ୍କ ଏନକାଉଣ୍ଟର। ବାହୁବଳୀ ନେତା ପ୍ରଶାନ୍ତଙ୍କୁ ପଦ୍ମରେ ଖୋଲା ବିରୋଧ। ବିଜେପିର ମିଶ୍ରଣ ପର୍ବରେ କମ୍ପିଲା ବିରୋଧର ନାରା। ଅକଳରେ ପ୍ରଶାନ୍ତଙ୍କ ପ୍ରାର୍ଥୀତ୍ୱ ଚିନ୍ତାରେ ଭୁବନେଶ୍ୱର ସାଂସଦ। କର୍ମୀଙ୍କ ଅଭିଯୋଗ, ଖୋର୍ଦ୍ଧାକୁ ଦ୍ୱିଖଣ୍ଡ କରୁଛନ୍ତି ପ୍ରଶାନ୍ତ। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ବି ସୃଷ୍ଟିନାଶ। ଯଦି ଏ ପଦିଏ ଢଗକୁ ରାଜନୀତି ସହ ଯୋଡ଼ି କୁହାଯାଏ, ତାହେଲେ ଗୋଟିଏ ଦଳ ପାଇଁ ବେଶୀ ବଳ ଯେତିକି ଭଲ, ତାଠାରୁ ବେଶୀ ଖରାପ। ଏଥର ରାଜ୍ୟ ବିଜେପି 2024 ଲଢ଼େଇ ପାଇଁ ଯେପରି ନେତା ଗୋଟାଇବାରେ ଲାଗିଛି ଆଉ ଦଳକୁ ବଳ ଯୋଗାଉଛି, ଏବେ ସେଇ ବଳ ପଦ୍ମ ଦଳର ପାଖୁଡ଼ା ଗୁଡ଼ାକ ପାଇଁ ବିପଦ ବନିଗଲାଣି। ଏକଥା ଆମେ କହୁନୁ, ବରଂ ବିଜେପି ପାର୍ଟି ଅଫିସରେ ଘଟିଥିବା ଏ ଘଟଣା ଓ ନାରାବାଜି ସବୁ ବଖାଣି ଦେଉଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏମିତି ହାଇଡ୍ରାମା। ଦଳୀୟ କର୍ମୀ ଢେର ହଙ୍ଗାମା କରିଛନ୍ତି। ଖାସ୍ କରି ଖୋର୍ଦ୍ଧା ବିଜେପି ନେତା କାଳୁ ଖଣ୍ଡାୟତ ରାୟ ଓ ତାଙ୍କ ସମର୍ଥକ ମିଶି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦଳ ସଭାପତି ମନମୋହନ ସାମଲଙ୍କୁ ଚେତାବନୀ ଦେଇଛନ୍ତି। ସମର୍ଥକଙ୍କ ଜୟ ଶ୍ରୀରାମ ନାରାରେ ଦୁଲୁକୁଛି ପାର୍ଟି ଅଫିସ। ଆଉ ଏ ହୋହାଲ୍ଲାର କାରଣ ପୂର୍ବରୁ ଯାହା ଚିନ୍ତା କରାଯାଇଥିଲା, ଠିକ୍ ସେୟା ହିଁ ହୋଇଛି। ବିଜେଡିରୁ ବିତାଡ଼ିତ ହୋଇ ବିଜେପି ଯାଇଥିବା ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କୁ ଘୋର ବିରୋଧ କରାଯାଇଛି। ତାଙ୍କୁ ଖୋର୍ଦ୍ଧା ଅଞ୍ଚଳରେ ପ୍ରାର୍ଥୀ କରାଯିବ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମନେ ମନେ ଘୋଷଣା କରିଦେଲେ। ବାସ୍, ଏତିକି କଥା ଖୋର୍ଦ୍ଧା ବିଜେପିର ଟାଣୁଆ ନେତା କାଳୁ ଖଣ୍ଡାୟତ ରାୟ ଓ ତାଙ୍କ ସମର୍ଥକଙ୍କୁ ବାଧିଗଲା, ଯାହାକୁ ନେଇ ସେମାନେ ହଙ୍ଗାମା କରିଛନ୍ତି। ହଙ୍ଗାମା ବେଳେ ପ୍ରଶାନ୍ତଙ୍କୁ ଡାକି ଆଣି ଦଳରେ ମିଶାଇଥିବା ଓ ତାଙ୍କ ସମର୍ଥନରେ ସବୁଠୁ ବାହାରୁଥିବା ବିଜେପି ନେତ୍ରୀ ଅପରାଜିତାଙ୍କୁ ବି ଛାଡ଼ି ନାହାନ୍ତି ଖୋଦ୍ ବିଜେପିର କର୍ମୀ। ଅପରାଜିତାଙ୍କ ବିରୋଧରେ ତାଙ୍କରି ସମ୍ମୁଖରେ ଓ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ନାରାବାଜି ହୋଇଛି। କେବଳ ନାରାବାଜି ନୁହେଁ, କର୍ମୀମାନେ ଧମକ ଦେଇଛନ୍ତି, ଯଦି ପ୍ରଶାନ୍ତଙ୍କୁ ଟିକଟ ଦିଆଯାଏ ତେବେ ହଜାର ହଜାର କର୍ମୀ ବିଜେପିରୁ ସମୂହ ଇସ୍ତଫା ଦେବେ। କେବଳ ଏଠାରେ ନୁହେଁ, ଗତ ରାତିରେ ଖୋର୍ଦ୍ଧା ବିଜେପି ଅଫିସରେ ମଧ୍ୟ ପ୍ରଶାନ୍ତଙ୍କୁ ଟିକଟ ଦିଆଯିବା ନେଇ ଘୋଷଣା ଅପରାଜିତା କରିବା ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପରିସ୍ଥିତିର ସାମ୍ନା ନ କରି ଅପରାଜିତା ରାଜ୍ୟ କାର୍ଯ୍ୟାଳୟରେ ଚୁପଚାପ ଛପିଗଲେ। ମାତ୍ର ବାହୁବଳୀ ନେତା ପ୍ରଶାନ୍ତ ନିଜେ ସାମ୍ନାକୁ ଆସି କୁଆଡ଼େ କର୍ମୀଙ୍କୁ ବୁଝାସୁଝା କରିଥିଲେ। କହିଥିଲେ, ନିର୍ବାଚନ ଲଢ଼ିବାକୁ ସେ ବିଜେପିରେ ସାମିଲ ହୋଇନାହାନ୍ତି, ସେ ଜଣେ ସୈନିକ ମାତ୍ର, କାଳୁଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବେ। ଆଉ ଯଦି ଦଳ ତାଙ୍କୁ ପ୍ରାର୍ଥୀ କରେ ତେବେ ସେ ନିର୍ବାଚନ ଲଢ଼ିବେ।
କାଳୁ ଭାଇଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି।
ଏବଂ କାଳୁ ଭାଇ ମଧ୍ୟ ମୋତେ ଜଏନ୍ କଲେ। ଏବଂ ସେଦିନ ବି ମୁଁ ଆପଣମାନଙ୍କୁ କହିଥିଲି, ମିଡ଼ିଆ ଭାଇମାନଙ୍କୁ, ଯେ ମୁଁ ଆସିଛି, କୌଣସି କଣ୍ଡିସନ ନେଇକି ଆସିନି, କିନ୍ତୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ଆସିଛି। ତ ସେଦିନ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି, ମିଡ଼ିଆ ବନ୍ଧୁକୁ, ଆମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜିଲ୍ଲାର ବାସୀଙ୍କୁ, ଯେ ମୁଁ ଜଣେ ସୈନିକ ହେଇକି ସଂଗଠନ କରିବା ପାଇଁ ଆସିଛି, ମୋର ନିର୍ବାଚନ ଲଢ଼ିବାର ନାହିଁ। ତ ଏଇ ଦୃଷ୍ଟିକୋଣରୁ ଆପଣମାନଙ୍କୁ ମଧ୍ୟ କାଳୁ ଭାଇ ଲଢ଼ିବା ପାଇଁ ପୂର୍ଣ୍ଣ ସମର୍ଥନ। କାଳୁ ଭାଇ ନିର୍ବାଚନ ଲଢ଼ିବ, ମୋର ସମର୍ଥନ ଅଛି। ଏବଂ ଏକଥା ବି କହିଛି, 5ରୁ 10 ହଜାର ଭୋଟ ଆମେ ଆହୁରି ଅଧିକ ପାଇବା।
ବାସ୍, ଏତକ ଶୁଣି କର୍ମୀ ଟିକେ ଶାନ୍ତ ହେବା ପରେ ପୁଣି ହଟ୍ଟଗୋଳ କରିଥିଲେ। ଜୋର ଜବରଦସ୍ତି ସିନା ଏ ବିଦ୍ରୋହକୁ ବର୍ତ୍ତମାନ ରୋକି ଦିଆଯାଇଛି, କିନ୍ତୁ ଯେବେ ଟିକଟ ଘୋଷଣା ହେବ, କର୍ମୀଙ୍କ ଦାବି ସତ ହେବ ଆଉ ଖୋର୍ଦ୍ଧା ବିଜେପି ପ୍ରଶାନ୍ତଙ୍କ ପାଇଁ ଫାଳ ଫାଳ ହୋଇଯିବ। ତେବେ ଏ ହେଉଛନ୍ତି ସେଇ ପ୍ରଶାନ୍ତ ଜଗଦେବ, ଯାହାଙ୍କ କର୍ତ୍ତୃତ୍ୱର ଶିକାର ଖୋଦ୍ ବିଜେପି ହୋଇଥିଲା। ବିଜେପିର ଏକ ରାଲି ସମୟରେ ପ୍ରଶାନ୍ତ ବିଜେପି କର୍ମୀଙ୍କୁ ଗାଡ଼ି ଚଢ଼ାଇ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ବିଜେପି କର୍ମୀ ପିଟି ମାରି ଲହୁ ଲୁହାଣ କରିଥିଲେ। ସେବେ ପ୍ରଶାନ୍ତ ବିଜେଡ଼ିରେ ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସପୋର୍ଟ କରିନଥିଲେ, ଓଲଟା ଆକ୍ସନରେ ଦଳରୁ ବିଦା କରିଦେଇଥିଲେ। ଏବେ କିନ୍ତୁ ସେଇ ବିଜେପି ପ୍ରଶାନ୍ତଙ୍କୁ ନେଇ ମୁଣ୍ଡରେ ବସାଇଛି। ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ସେ କୁଆଡ଼େ ଖାସ୍ ପାଲଟିଛନ୍ତି। ତେଣୁ ଅପରାଜିତା ମଧ୍ୟ କର୍ମୀଙ୍କ ରୋଷର ଶିକାର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।